ଟଙ୍କଧର ତ୍ରିପାଠୀ। ହେଭିୱେଟ୍ଙ୍କ ଗହଣରେ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଟଙ୍କଧର। ସେପଟେ କାଲି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ଆଉ ସାଥିରେ ରହିବେ ଦଳୀୟ ହେଭିୱେଟ୍। ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ବିରୋଧୀ ଲଢ଼ିବାକୁ ସଜବାଜ ହେଉଥିବା ବେଳେ ବିଜେଡି କହିଛି ବିକାଶ ହେବ ମୁଖ୍ୟ ପ୍ରସଙ୍ଗ।
ଝାରସୁଗୁଡ଼ାରେ ପାରଦ ବଢ଼ିବା ସହ ବଢ଼ିଛି ରାଜନୈତିକ ଉଷ୍ମତା। ମେ 10ର ଭୋଟ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ନାମାଙ୍କନ ଦାଖଲ କରିବା ପୂର୍ବରୁ ବାବା ଝାଡ଼େଶ୍ୱର ମନ୍ଦିର ଏବଂ ମା କନକଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ଆଶିଷ ନେଇଥିଲେ ଟଙ୍କଧର। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା ଶୋଭାଯାତ୍ରା। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ବାହାରି ସହର ପରିକ୍ରମା କରିଥିଲା ଶୋଭାଯାତ୍ରା। ଆଉ ପ୍ରବଳ ଖରା ସତ୍ତ୍ୱେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ କର୍ମୀ। ଆଉ କର୍ମୀ ଓ ନେତାଙ୍କ ଗହଣରେ 5 କିଲୋମିଟର ଚାଲି ଚାଲି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଟଙ୍କଧର ଏବଂ ହେଭିୱେଟ୍ଙ୍କ ଗହଣରେ ଅପରାହ୍ନ 1ଟାରେ ଦାଖଲ କରିଥିଲେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିଧାୟକ ମୁକେଶ ମହାଲିଙ୍ଗଙ୍କ ଭଳି ନେତା। ବିଜେପି କହିଛି ଉପନିର୍ବାଚନ ଏକ ଭିନ୍ନ ମୋଡ଼ ନେବ ଏବଂ ମୁଖ୍ୟତଃ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏକ ବଡ଼ ପ୍ରସଙ୍ଗ ରହିବ। ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦେବେ ଝାରସୁଗୁଡ଼ାବାସୀ ଏବଂ ବିଜୟୀ ହେବେ ବିଜେପି ପ୍ରାର୍ଥୀ ଟଙ୍କଧର।
ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ଝାରସୁଗୁଡ଼ା ବାସୀ ବନାମ 24 ବର୍ଷର ଅନ୍ୟାୟୀ ସରକାର। ଏ ନିର୍ବାଚନ ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅହଙ୍କାରୀ ସରକାର ବିରୁଦ୍ଧରେ ଏ ନିର୍ବାଚନ ହେଉଛି। ତେଣୁ ମୁଦ୍ଦା ଏ ଜନସାଧାରଣଙ୍କ ପ୍ରତି କରିଥିବା ଅନ୍ୟାୟ, ଝାରସୁଗୁଡ଼ା ପ୍ରତି କରିଥିବା ଅନ୍ୟାୟ ହିଁ ଏଠିକାର ମୁଦ୍ଦା।
2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରାଇବା ପାଇଁ, ନିଜସ୍ୱ ସରକାର କରିବା ପାଇଁ ଇଏ ନିର୍ବାଚନ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ତେଣୁ ଆଗାମୀ ନିର୍ବାଚନକୁ ଯିବା ପୂର୍ବରୁ ଇଏ ନିର୍ବାଚନରେ ନିର୍ଣ୍ଣାୟକ ଭାବରେ ବିଜୁ ଜନତା ଦଳକୁ ହରାଇବା ପାଇଁ ଆମେ ଅସ୍ତ୍ର ଶସ୍ତ୍ର ସବୁ ସ୍ଥିର କରି ରଖିଛୁ।
ଏ ନିର୍ବାଚନକୁ ପରିଚାଳନା କରିବାର ଦାୟିତ୍ୱ ମିଳିଛି, ମୁଁ ତାକୁ କୋସିସ କରିବି ମୋର ଭରପୁର। ସେଟା ଆଉ ଟିଭିରେ କହି ହେବ କି? ଆମେ ଆମର ହିସାବରେ କରିବୁ। ରାଜନୀତି ଭଲ ଅଛି, ଆପଣ ଦେଖୁଛନ୍ତି ନିଜେ, ରେସ୍ପଣ୍ଡ ବହୁତ ବଢ଼ିଆ।
ଲୋକ ମନସ୍ଥ କରିଛନ୍ତି ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ପ୍ରୟାସକୁ ସମର୍ଥନ କରିକରି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ।
ଅନ୍ୟପଟେ ମଙ୍ଗଳବାର ଦିନ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ବେଳେ ଉପସ୍ଥିତ ରହିବେ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ନାୟକଙ୍କ ସମେତ ଅନ୍ୟ ହେଭିୱେଟ୍। ଅପରାହ୍ନ 12ଟାରୁ 1 ମଧ୍ୟରେ ଦୀପାଳି ନାମାଙ୍କନ ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ସେପଟେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କ ନିକଟତର ହେଉଛନ୍ତି ଦୀପାଳି। ସେପଟେ ବିଜେଡି କହିଛି, ବିଜେପି ଯେଉଁ ଆଇନ ଶୃଙ୍ଖଳା ପ୍ରସଙ୍ଗ ନିର୍ବାଚନରେ ଉଠାଉଛି ତାହା ଚାଲୁଣି ପୁଣି କହୁଛି ଛୁଞ୍ଚିକୁ କହିବା ସଦୃଶ୍ୟ।
ମୁଁ ସବୁବେଳେ କହି ଆସିଛି ଯେ ଆମକୁ ପ୍ରସଙ୍ଗର ଦରକାର ନାହିଁ। ଆମର ପ୍ରସଙ୍ଗ ହେଉଛି ଗୋଟେ ମାତ୍ର ପ୍ରସଙ୍ଗ, ସେଟା ହେଉଛି ବିକାଶର ପ୍ରସଙ୍ଗ, ମହିଳାଙ୍କ ପ୍ରସଙ୍ଗ। ଆମେ ଜନସାଧାରଣଙ୍କ ଭଲ ପାଇଁ କାମ କରିବୁ। ଏ ଲଢ଼େଇ ଆମ ଭିତରେ, ଏ ଲଢ଼େଇ ବିକାଶର ଲଢ଼େଇ। ତ ଆଶା ରହିଛି ଯେ ଏ ଲଢ଼େଇ ଆମେ ଜିତିବୁ କହିକି।
ଆତିକ ଆଉ ତାର ଭାଇ ମେଡ଼ିକାଲ ଆଗରେ 3 ଲେୟର 2 ଲେୟର ସିକ୍ୟୁରିଟି ଭିତରେ ପୋଲିସ ଦ୍ୱାରା ନୁହେଁ, ଆତତାୟୀମାନଙ୍କ ଦ୍ୱାରା ନିହତ ହେଲେ, କଷ୍ଟଡିରେ ଅଛି। ତେଣୁ ଏଇଟା ଆଇନ ଶୃଙ୍ଖଳାର ପରିଚୟକ ବିଜେପିର ଯୋଗୀ ସରକାର। ଚାଲୁଣି କହୁଛି ଛୁଞ୍ଚିକୁ।
ସେପଟେ କଂଗ୍ରେସ କହିଛି, ଝାରସୁଗୁଡ଼ା ମାଟିର ପୁଅ ହୋଇଥିବାରୁ ତରୁଣ ପାଣ୍ଡେଙ୍କ ସପକ୍ଷରେ ଯିବ ଅନୁକମ୍ପା ଭୋଟ। ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହୋଇନଥିବାରୁ କଂଗ୍ରେସ ଏହାକୁ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ କରିବ।
ମୁଁ ଭାବିଥିଲି ସିମ୍ପାଥି ଭୋଟଟା ନବ ଦାସ ଝିଅଙ୍କ ଆଡ଼େ ପଳେଇବ, କିନ୍ତୁ ମୁଁ ଯାହା ଦେଖିଲି ଓଲଟିଛି। ସେଠି କହୁନି ନବ ଦାସକୁ କାହିଁ ହତ୍ୟା କଲେ, ଯେଉଁ ସିମ୍ପାଥି ଭୋଟଟା ମିଳିବା କଥା ଆଉ ନୁହଁ। ୟା ବାପା ବହୁତ କାମ କରିଛି ବୀରେନ୍ଦ୍ର ପାଣ୍ଡେ, ସିମ୍ପାଥି ଭୋଟଟା ଇଆଡ଼େ ଯାଉଛି।
ମଙ୍ଗଳବାର ସରିବ ପ୍ରମୁଖ ପ୍ରାର୍ଥୀଙ୍କର ନାମାଙ୍କନ, ଆଉ ତାପରେ ଆରମ୍ଭ ହେବ ଗ୍ରାଉଣ୍ଡରେ ଫାଇଟ୍। ସିଟ୍ ବଜାୟ ରଖିବାକୁ ଦମ ଲଗାଇବ ବିଜେଡି ଏବଂ ଗଡ଼ ଫେରି ପାଇବାକୁ ବଳ କଷିବ କଂଗ୍ରେସ।
ଆଉ ଝାରସୁଗୁଡ଼ାରେ ପ୍ରଥମ ଥର ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିବ ବିଜେପି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ ଓ ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ବି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝିଲା ସାରା ରାଜ୍ୟ।